ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ ସ୍ଥିତ ଜଗନ୍ନାଥ ମନ୍ଦିର।
ଗାଁ ମନ୍ଦିର।
ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିରକୁ। ଇଏ ହେଉଛି ମନ୍ଦିରକୁ ଯିବା ରାସ୍ତା। ଦୈନନ୍ଦିନ ଏ ବାଟେ ଶହ ଶହ ଲୋକ ଯିବା ଆସିବା କରନ୍ତି। ଇଏ ହେଉଛି ଆମ ଗାଉଁଲି ରାସ୍ତା। ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିରର ମୁଖ୍ୟ ଦ୍ୱାରରୁ 50 ମିଟର ବ୍ୟବଧାନରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ଜଗନ୍ନାଥଙ୍କର ଚତୁଃପାର୍ଶ୍ୱ, ମନ୍ଦିର ବାହାରର ଚତୁଃପାର୍ଶ୍ୱର ଦୃଶ୍ୟ। ଏପଟେ ଦୁଇ ଜଣ ପିଲା ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ, ଛିଡ଼ା ହୋଇଛନ୍ତି। ଜଗନ୍ନାଥ ମନ୍ଦିରର ପ୍ରଥମ ଭାଗରେ ଗୋଟେ ସାଇଡରେ ଶନିଙ୍କ ମନ୍ଦିର ଉପସ୍ଥାପିତ ଅଛି।
ଇଏ ହେଉଛନ୍ତି ଶନି ମନ୍ଦିର।
ଦେଖନ୍ତୁ ଶନି ମନ୍ଦିର। ପୂଜାରୀ ନନା ଠାକୁରଙ୍କୁ ବସ୍ତ୍ର ପିନ୍ଧାଉଛନ୍ତି ଏବଂ ପୂଜାକ୍ରମ ସମାପନ କରୁଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ପ୍ରବେଶ ଦ୍ୱାର। ଚାଲନ୍ତୁ ଦର୍ଶନ କରିବା ଶ୍ରୀ ଜଗନ୍ନାଥ କାଳିଆ ଠାକୁର, ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ।
ସୁନ୍ଦର ଭାବରେ ଠାକୁରଙ୍କୁ
ମନ୍ଦିରର ଉପରିଭାଗରେ ଠାକୁରଙ୍କର ଦଶ ଅବତାର ସୁସଜ୍ଜିତ ଭାବେ ଉପସ୍ଥାପିତ ହୋଇଛି।
ମନ୍ଦିର।
ଆପଣମାନେ ଦେଖନ୍ତୁ ଦଶ ଅବତାର, ଜଗନ୍ନାଥଙ୍କର ଦଶ ଅବତାର।
ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପ୍ରଥମେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ,
ମାଉସୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ତାପରେ ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛନ୍ତି ସେଇ ବଡ଼ ଠାକୁର, କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ। ହେଉଛନ୍ତି ବାଇ ଠାକୁରାଣୀ ବା ଲକ୍ଷ୍ମୀ ମା। ଇଏ ହେଉଛନ୍ତି ମା ବିମଳା।
ଏପଟେ
ଇଏ ହେଉଛି ଦେବାଦିଦେବ ମହାଦେବ, କୈଳାସପତି, ପାର୍ବତୀପତି ଦେବାଦିଦେବ ମହାଦେବ। ମାଉସୀ ଦେବାଦିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦର୍ଶନ କରି ଆପଣଙ୍କର ମୁକ୍ତିପ୍ରାପ୍ତ ହଉ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ନିଜ ନିଜର।
ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମ ଗାଁ ସ୍ଥିତ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ନମସ୍କାର।